Hello student, welcome to my channel. ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଯଦି ଦେଖୁଛ, ତାହେଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ନୂଆ କରି ଯଦି ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବ ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖକୁ, ସବସ୍କ୍ରାଇବ୍ ଯଦି କରିଥିବ ତାହେଲେ ଅଲ୍କୁ ସିଲେକ୍ଟ କରିଦେବ, ତାହେଲେ ତୁମ ପାଖକୁ ନୂଆ ନୂଆ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ ତାହା ପହଞ୍ଚିଯିବ। ଆଜି ଆମେ ଦଶମିକର, ଆଗରୁ ଆମେ ଦଶମିକର ଯୋଗ ଆଉ ବିଯୋଗ ଶିଖିଛେ। ଆଜି ଆମେ ଦଶମିକର ଗୁଣନ ଆଉ ହରଣ ଶିଖିବା। ଦେଖ କିପରି ଭାବରେ ଏହା ହେଉଛି। ଦଶମିକର ଚିହ୍ନ ହେଉଛି ଏଇଟା। ଦଶମିକର ଆଜି ଆମେ ଗୁଣନ ଶିଖିବା। ଦଶମିକର ଆମେ ଆଜି ଗୁଣନ ଶିଖିବା। 0.1, 0 ଦଶମିକ, ଦେଖ, 0.2 ଗୁଣନ 0.5ର ମୂଲ୍ୟ କେତେ ହେବ ଦେଖିବା। 1.2 ଗୁଣନ 2.5ର ମୂଲ୍ୟ କେତେ ହେବ ଆଜି ଆମେ ଦେଖିବା। 1.2 ଗୁଣନ 2.5, ଏହାକୁ ଆମେ ଗୁଣନ କରିବା କିପରି? ଏଇଟା 5 ଦୁଣେ 10 ଗଲା, 5 1 5, 1 6, 2 ଦୁଣେ 4, ଗୋଟେ ଘର ଛାଡ଼ିକରି ଆମେ ନେମା, 2 1 2 ହେଲା। ଏଇଟା ଏହାକୁ ଆମେ ଯୋଗ କରିଦେମା। 0 କେ 0, 4 ଆଉ 6 10 ହେଇଗଲା, 2 1 3, 3 0 0 ହେଲା ଏହା ଉତ୍ତର। ଏଟାକୁ ଆମେ କିପରି ଭାବରେ ଦେଖ, ଦଶମିକର ଚିହ୍ନ ଦେବାଟା ହେଉଛି ମେନ୍। ଗୁଣନ ଆମେ ଯେପରି ଭାବରେ ହୁଏ ଗୁଣନ କରିଦେବା, କିନ୍ତୁ ଦଶମିକରେ ଯେତେବେଳେ ଆମେ ଗୁଣନ କରୁଛେ, ସେତେବେଳେ ଆମେ କେଉଁ ଜାଗାରେ ଗୁଣନ ଚିହ୍ନ ଦେବା, ସେଟା ହେଉଛି ଏଥିର ଏଇ କଥା ହିଁ ଜାଣିଥିବା କଥା ଯେ ଦଶମିକରେ ଆମେ ଦଶମିକ ଚିହ୍ନଟା କେଉଁ ଜାଗାରେ ଦେବା। ଦେଖ, 1 ଆଉ 2 ଇରେ ଗୋଟେ ଉପର ଗୋଟେ ସଂଖ୍ୟା ଠାନେ ଗୋଟେ ଅଛି ଦଶମିକ, ତଲେ ବି ଗୋଟେ ସଂଖ୍ୟାରେ ଅଛି ଦଶମିକ। ତାହେଲେ 1 ଆଉ 2 ଯୁଡ଼େ ସଂଖ୍ୟା ଅଛି, ଯୁଡ଼େ ସଂଖ୍ୟାକେ ଆମେ ଗଣିଦେମା, 1 ଆଉ 2, ତାପରେ ଆମେ ଦଶମିକ ଚିହ୍ନ ଦେଇଦେମା। 1 ଆଉ 2 ଯୁଡ଼େ ସଂଖ୍ୟା ଅଛି, ଯୁଡ଼େ ସଂଖ୍ୟା ଉପରେ ଗୋଟେ ସଂଖ୍ୟା, ତଲେ ଗୋଟେ ସଂଖ୍ୟା ଅଛି, ଯୋଡ଼େ ସଂଖ୍ୟା ହେଲା। ତାହେଲେ ଆମେ ଯେତେ ଯେତେ ଉତ୍ତର ପଡ଼ିଥିବ ସେଇଥିକି 1 ଆଉ 2 ଦୁଇଟାକେ ଗଣିଦେମା ଆଉ ଦୁଇଟା ଛାଡ଼ିକରି ଆମେ ଗୋଟେ ଦଶମିକ ଦେଇଦେମା। ଏଇଟା ହେଉଛି ଦଶମିକର ଗୁଣନ। ଏଇ କଥା ହିଁ ଦଶମିକର ଚିହ୍ନ ଆମକୁ ଜାଣିବା ନିହାତି ଦରକାର। ଉପରେ ଗୋଟେ ସଂଖ୍ୟାରେ ଅଛି, ଗୋଟେ ସଂଖ୍ୟାରେ ଅଛି ଦଶମିକ, ତଲେ ଗୋଟେ ସଂଖ୍ୟାରେ ଅଛି, 1 ଆଉ 2 ନା ବି 1 ଆଉ 2 ଦୁଇଟାକେ ଆମେ ଗଣିଦେମା ଆଉ ଦଶମିକ ଚିହ୍ନ ଦେମା। କେନ୍ତା ତାର ଉତ୍ତର ହେଲା 3.00। ଏବେ ବୁଝିପାରିଲ ଏ ଯେ ଆମେ ଦଶମିକ ଚିହ୍ନ କେଉଁ ଜାଗାରେ ଦେବା? ଦୁଇଟି ସଂଖ୍ୟାକୁ ଛାଡ଼ି ଆମେ ଦଶମିକ ଚିହ୍ନ ଦେମା। 1 ଆଉ 2, 1 ଆଉ 2 ଦଶମିକ ଚିହ୍ନ ଦେଲା। ଠିକ ପରି ଦେଖ, ଆଉ ଗୋଟିଏ ଆମେ 2 ନମ୍ବର ଗୁଣନ କରିବା। 2.5, 2.5, ଦେଖ, 2.5 ଗୁଣନ 5.5, ଏହାକୁ ଆମେ ଗୁଣନ କରିବା। 5 ପଞ୍ଚା 25 ହେଇଗଲା, 5 ରହିଲା ଆଣିଲା, 2 ରହିଲା, 5 ଗୁଣ 10, 2 12, 1 2 125 ହେଲା। 25 ଛଅ 100, ଗୋଟେ ଘର ଛାଡ଼ିକରି ଆମେ ଗୁଣନରେ ଗୋଟେ ଘର ଛାଡ଼ି କରିଦେଉ, ଗୋଟେ ଘର ଛାଡ଼ିକରି ଆମେ 100 ଲେଖିଦେଲା। ତାପରେ ଆମେ ଯୋଗ କରିଦେମା, 5 କେ 5, 2 କେ 2, 1 କେ 1, 1 କେ 1। ତାପରେ ଆମେ ଗୁଣନ ଏଠାରେ ଦଶମିକ କେନ୍ଠାନେ ଦେମା, ଏଟା ହଉଛି, ଏଟା ବି ଅଛି 1 ଆଉ 2, 1 ଆଉ 2, 1 ଆଉ 2, ଦୁଇ ଯୁଡ଼େ ଛାଡ଼ିକରି ଆମେ ଦଶମିକ ଚିହ୍ନ ବସେଇଦେମା। ଏଥିରେ ଯେନ୍ତା କରି ଗୁଣନ ହେସି ସେନ୍ତା ହିସାବରେ ଗୁଣନ ହେଇଯିବା, ବାକି ଆମେ ଦଶମିକ କେନ୍ ଜାଗାରେ ଦେମା, ଏଟା ହଉଛି ମେନ୍ କଥା। ଏଟା ହେଲେ ଦଶମିକ ଇନ ବି ଗୋଟେ ଉପରେ ଗୋଟେ ସଂଖ୍ୟା, ତଲେ ଗୋଟେ ସଂଖ୍ୟା, ଦୁଇଟା ଗଣିଦେମା, 1 2, 1 2, ଦୁଇଟା ସଂଖ୍ୟା ପରେ ଆମେ ଏଠାରେ ଗୁଣନ ଦେଇଦେମା। ଏଟା ହେଲା ଆମର ଆନ୍ସର। ବୁଝିଗଲ ଯେ ଗୁଣନ, ଦଶମିକର ଗୁଣନ ଯେପରି ସାଧାରଣ ଗୁଣନ ଯେପରି ହୁଏ ସେପରି ହୁଏ, କିନ୍ତୁ ଏଠାରେ ଗୁଣନ ଚିହ୍ନ ଯେଉଁ ଆମକୁ ଜାଣି କେଉଁ ଜାଗାରେ ଦେବା କଥା ସେଟା ଜାଣିଥିବା ନିହାତି ଦରକାର। କେଉଁ ଜାଗାରେ ଆମେ ଦେମା? ଉପରେ ଦେଖ, 1 ଆଉ 2 ଯୋଡ଼େ ସଂଖ୍ୟା ପରେ ଗୁଣନ ଅଛି, ଉପରେ ଗୋଟେ ସଂଖ୍ୟା, ତଲେ ଗୋଟେ ସଂଖ୍ୟା। ଇନ ବି ଆମେ ଗଣିଦେଲା 1 2 ପରେ ଦେଲା ଦଶମିକ। ଇନ ବି ଏଇଟା ଗୋଟେ 1 ଆଉ 2 ଯୋଡ଼େ ଗଣିଦେଲା, 1 2 ପରେ ଆମେ ଗୁଣନ ଚିହ୍ନ ଦେଲା। ଏଇଠି ଏପରି ଭାବରେ ତୁମେ ଗୁଣନର ସଂଖ୍ୟା ଯେତେଟି ଥିବା ସେତେଟି ସଂଖ୍ୟାକୁ ଗଣିଦେବ ଆଉ ମୋଟ ଉତ୍ତରର ସେତିକି ସଂଖ୍ୟା ଛାଡ଼ିକରି ଦଶମିକ ଚିହ୍ନ ବସାଇବ। ଠିକ ଅଛି, ଆଜି ଜାଣିଲା ଆମେ ଦଶମିକର ଗୁଣନ କିପରି ଭାବରେ କରୁଛେ। ଆଗକୁ ଆମେ ଦେଖିବା ହରଣ ଏହାର କିପରି ଭାବରେ ହେଉଛି। ବର୍ତ୍ତମାନ ଦେଖ, ଆମେ କିପରି ଭାବରେ ଦଶମିକର ହରଣ କରୁଛେ। ଆମେ ବର୍ତ୍ତମାନ ଦେଖିବା ଏଥିର ହରଣ କିପରି ଭାବରେ ହେଉଛି। ଦେଖ, 2.5, 2.5 ହରଣ 0.5।
2.5 ହରଣ 0.5। ଏଟାକୁ ଆମେ ପ୍ରଥମେ କ'ଣ କରିବା? ଏହାକୁ ଭଗ୍ନାଂଶରେ ପରିଣତ କରିଦେବା। ପୁରା 25, ଦଶମିକ ଲାଗି 0 ଆଉ ସଂଖ୍ୟା ଲାଗି 0 ଆଉ ଦଶମିକ ଲାଗି 1 ଆମେ ଦେଇଦେବା। 25 ବିଭକ୍ତକ 10 ହେଇଗଲା। ହରଣ ଚିହ୍ନ ରହିଲା, ଇନ ଅଛି 5, ଦଶମିକ ସଂଖ୍ୟା ଲାଗି 0 ଆଉ ଦଶମିକ ଲାଗି 1। ଠିକ ଅଛି, 5 ବିଭକ୍ତକ 10 ହେଇଗଲା। ଏଇଟା 25 ବିଭକ୍ତକ 10 ହରଣ 5 ବିଭକ୍ତକ 10କୁ ଆମେ ବର୍ତ୍ତମାନ ହରଣ କରିକି ଦେଖିବା। ଦେଖ, 25 ବିଭକ୍ତକ 10 ହରଣ ବିଭକ୍ତକ ଗୁଣନ। ହରଣରେ କିପରି ହୁଏ? ତ ଏହା ହରଣ ବିଭକ୍ତକ ଗୁଣନ ଯେତେବେଳେ ହେଇଯାଏ, ଏଇଟା ଉଲ୍ଟି ଯାଏ, ଏଇଟା ଉପରକେ ପଲେଇବା, ଏଇଟା ତଲକେ ପଲେଇବା। ଏଇଟା ହେଲା 5 ବିଭକ୍ତକ 10 ଉଲ୍ଟି ଗଲା, 10 ବିଭକ୍ତକ 5 ହେଇଗଲା। ଠିକ ଅଛି, ତାପରେ ଏଇଟା 10 କେ 10 କଟିଗଲା, ଆଉ 25 ବିଭକ୍ତକ 10 ହେଲା, 25 କେ ପୁଣି 5ରେ କଟିଯିବା, 5 ହେଲା ଏହାର ଆନ୍ସର, ଉତ୍ତର। 2.5 ହରଣ 0.5ର ଏହାକୁ ଆମେ ପ୍ରଥମେ ଭଗ୍ନାଂଶ ବନେଇଦେବା, ତାପରେ ଭଗ୍ନାଂଶ ବନେଇ ସାରିଲା ଏହାକେ ହରଣ ବିଭକ୍ତ ଗୁଣନ କରିଦେବା, ତାପରେ ଯାହା ଉଲ୍ଟି ଯିବା, ଉଲ୍ଟି ଗଲେ ଆମେ ଏହାକେ କାଟିଦେମା, ଆଉ 25 ବିଭକ୍ତ 5 ହେଇଗଲା, ତାପରେ 5 କେ 5 କଟିଗଲା, 5 ହେଲା ଏହାର ଉତ୍ତର। ଠିକ ଅଛି, ପ୍ରଥମେ ଆମେ ଏଇ ଗୋଟିଏ ହରଣ ଦେଖିଲେ ଆଉ ବୁଝିଲେ କିପରି ଭାବରେ ଏହା ହେଉଛି। ଆଉ ଗୋଟିଏ ଆଗକୁ ଦେଖିବା। ଦେଖ, ବର୍ତ୍ତମାନ ଆଉ ଗୋଟିଏ ଆମେ ହରଣ ଶିଖିବା। ଦଶମିକର ହରଣ କିପରି ଭାବରେ ହେଉଛି ଦେଖ। 0.125, 0.125 ହରଣ 0.05କୁ ଆମେ ହରଣ କରିବା। ଏହା ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିଦେବା। 125, ତିନିଟା ଶୂନ ଲାଗି, ତିନିଟା ସଂଖ୍ୟା ଲାଗି ତିନିଟା ଶୂନ ଆଉ ଦଶମିକ ଲାଗି 1। 5 ଅଛି, ଯୁଡ଼େ ସଂଖ୍ୟା ଲାଗି ଯୁଡ଼େ ଶୂନ, ଦଶମିକ ଲାଗି 1। 125, ଏଇଟା ଉଲ୍ଟି ଯିବା, ହରଣ ବିଭକ୍ତକ ଗୁଣନ ହେଇଯିବା, ତାପରେ ଏଇଟା ଉଲ୍ଟି ଯିବା, 10 100 ଉପରକେ ପଲେଇ ଯିବା ଆଉ 5। ତାପରେ କ'ଣ ହେବା? ଏଇଟା ଆମେ କାଟିଦେବା, ଏଥିରେ ଯୁଡ଼େ ଶୂନ ଅଛି, ଏଥିରେ ଯୁଡ଼େ ଶୂନ ଆମେ କାଟିଦେବା। ଉପରେ ରହିଲା 125, ତାପରେ 10 ଗୁଣନ 5 କରିଦେଲା 50। ପୁଣି କଟିବା, 5 5 1 5, 5 ଦୁଣେ 10, ଏଇଟା ହେଲା ଉପରେ 5 ଦୁଣେ 10, 10 ହେଲା। ଏଟାକେ ଆମେ ପୁଣି ଭଗ୍ନାଂଶ ବନେଇଦେଲେ 2.5 ହେଇଗଲା। 25 କେ 10ରେ ଆମେ ଯେତେବେଳେ ହରଣ କରିଦେବା, 2.5 ବାହାରିଲା ଏହାର ଉତ୍ତର। ବୁଝିପାରିଲ ଏଇଟା କିପରି ଭାବରେ ହେଉଛି? ଦେଖ, ମୁଁ ଆଉ ଥରେ କହିଦେଉଛି, ବୁଝାଇ ଦଉଛି। 0.125 ହରଣ 0.05, ଏକୁ ଆମେ ବର୍ତ୍ତମାନ ହରଣ କରିକରି ଦେଖିବା। ପ୍ରଥମେ ଏହା ଦଶମିକରେ ଅଛି, ଏହା ଦଶମିକରେ ଅଛି, ଏହାକୁ ଆମେ ହରଣ କରିବାକୁ ହେଲେ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିଦେବା। 125 ବିଭକ୍ତକ 1000, ଏହା ହେଲା, ଏଇଟା 1000 ହେଲା। ତିନିଟା ଯେହେତୁ ସଂଖ୍ୟା ଅଛି, ତିନିଟା ସଂଖ୍ୟା ଲାଗି ତିନିଟା ଶୂନ ଆଉ ଦଶମିକ ଲାଗି 1। ଏପରି ଭାବେ ଆମେ ଦଶମିକକୁ ଆମେ ଭଗ୍ନାଂଶ କରିବା। ତାପରେ ଏଇଟା 5 ଅଛି, 5 ଲେଖିଦେଲା ଆମେ। ଏଇଟା ଯୁଡ଼େ ସଂଖ୍ୟା ଅଛି, 5 ଆଉ 0 ଯୁଡ଼େ ସଂଖ୍ୟା, ଯୁଡ଼େ ଶୂନ, ଦଶମିକ ଲାଗି 1, 1 0 0 ହେଲା, ଦଶମିକ ଲାଗି 1, ଯୁଡ଼େ ସଂଖ୍ୟା ଲାଗି ଯୁଡ଼େ ଶୂନ। ଠିକ ଅଛି। ତାପରେ ଆମେ 125 ବିଭକ୍ତକ 1000, ଏଇଟା ଯେତେବେଳେ ଆମେ କରିବାକୁ ଯାଉଛେ ହରଣ ବିଭକ୍ତକ ଗୁଣନ, ଏଇଟା ଉଲ୍ଟି ଯିବା, ଯେତେବେଳେ ଉଲ୍ଟି ଯିବା 100 ଉପରକେ ପଳେଇବା ଆଉ 5 ତଲକେ ପଳେଇବା। ଠିକ ଅଛି। ତାପରେ ନେକ୍ସଟ ହେବା, ଏହାକୁ ଆମେ କାଟିଦେଲା, ଯୁଡ଼େ ଶୂନ କଟିଗଲା, ଏଥିରେ ଯୁଡ଼େ ଶୂନ କଟିଗଲା। 125 ବିଭକ୍ତକ 5 ଆଉ 10 କେ ଗୁଣିଦେଲେ 50 ହେଲା। ପୁଣି ଏହାକୁ କଟିଦେଲେ 5 10, 5 1 5 0, 5 ପଞ୍ଚା 25, 25 ବିଭକ୍ତକ 10 ହେଲା। ତାପରେ 25 କେ ଆମେ 10ରେ ଯଦି ହରଣ କରିଦେଉଛେ, ତାହେଲେ 2.5 ବାହାରିବା ଏହାର ଉତ୍ତର। ଠିକ ଅଛି, ବୁଝିପାରିଲ ଯେ ପ୍ରଥମେ ଆମେ ଦଶମିକରେ ଯଦି ହରଣ କରିବାକୁ ହୁଏ, ତାହେଲେ ପ୍ରଥମେ ଆମେ ଭଗ୍ନାଂଶ ବନେଇଦେବା। ତାପରେ ଏହାକୁ ଯେତେବେଳେ ଆମେ କରୁଛେ, ଏହା ହରଣ ବିଭକ୍ତକ ଗୁଣନ ହେଇଯିବା, ଏହା ଉଲ୍ଟି ଯିବା, ତାପରେ ଏହାକେ କାଟିଦେମା, ଏଇଟା ଉତ୍ତର ଆମର ବାହାରିବ। ଜାଣିଲ ଦଶମିକର ଆମେ କିପରି ଭାବରେ ହରଣ କଲେ? ଯଦି ହରଣ ତୁମେମାନେ ବୁଝିପାରୁଛ, ତାହେଲେ ମୋ ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରିଦେବ ଆଉ କମେଣ୍ଟ କରିବ। ଯେଉଁଠାରେ ଯଦି କମେଣ୍ଟ ତୁମକୁ ଯଦି ଭଲ ଲାଗୁଛେ, ବୁଝିପାରୁଛ ବେଲେ କମେଣ୍ଟ କରିବ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରିବ। ଆଜି ଭିଡ଼ିଓ ରଖୁଛି, ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ଆସିବି।